ରାହୁଲ ଗାନ୍ଧୀଙ୍କୁ କୋର୍ଟ ଦଣ୍ଡାଦେଶ ପରେ କଂଗ୍ରେସର ପ୍ରତିବାଦ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶକୁ ନେଇ ପ୍ରତିବାଦ କରିଛି ନବରଙ୍ଗପୁର ଜିଲ୍ଲା କଂଗ୍ରେସ। ପ୍ରତିବାଦ ସ୍ୱରୂପ କଂଗ୍ରେସର ସଭାପତି ମନୋରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ନବରଙ୍ଗପୁରସ୍ଥିତ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ପ୍ରଧାନମନ୍ତ୍ରୀଙ୍କୁ ଏତେ ଭୟ କାହିଁକି? ପ୍ରଧାନମନ୍ତ୍ରୀ ଏଥିପାଇଁ ଭୟ କରୁଛନ୍ତି ଯେ ଭାରତ ଯୋଡ଼ ଯାତ୍ରାର ଅଭୂତପୂର୍ବ ସଫଳତା ପରେ ରାହୁଲ ଗାନ୍ଧୀଙ୍କ ପ୍ରତି, ଜାତୀୟ କଂଗ୍ରେସ ପ୍ରତି ଲୋକମାନଙ୍କର ଯେଉଁ ସ୍ନେହ ସୌହାର୍ଦ୍ଦ୍ୟ ବଢ଼ିଛି, ସେଥିପାଇଁ ଆଜି ନରେନ୍ଦ୍ର ମୋଦି ଭୟ କରିଛି ଏବଂ ରାହୁଲ ଗାନ୍ଧୀଙ୍କୁ ଅନ୍ୟାୟ ଭାବେ ଆଜି ଯେଉଁଭଳି ଭାବରେ ତାଙ୍କୁ 2 ବର୍ଷ ସଜା ଶୁଣାଯାଇଛି, ଏହା ଅତି ଲଜ୍ଜା ଓ ନିର୍ମମ କଥା। ଆପଣମାନେ ଜାଣିଛନ୍ତି, ଭାରତବର୍ଷର ସମ୍ବିଧାନ ଠାରୁ କିଛି ବଡ଼ ନୁହେଁ। ସମ୍ବିଧାନ ଆମକୁ ଅଧିକାର ଦେଇଛି, ଯେକୌଣସି ଜାଗାରେ, ସେ ପାର୍ଲାମେଣ୍ଟ ହେଉ, ସେ ବିଧାନସଭା ହେଉ, ସେ ରାଜରାସ୍ତା ହେଉ, ସେ ସଭା ସମିତି ହେଉ, ଯେକୌଣସି ଜାଗାରେ ଆଜି ଜଣେ ଲୋକ କହିପାରିବ ଯେ ସରକାର ବିରୁଦ୍ଧରେ, ଇଏ ହେଉଛି ଲୋକତନ୍ତ୍ରର ସମୀକ୍ଷା। କିନ୍ତୁ ଆଜି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ବିରୁଦ୍ଧରେ କହିଲେ ବୋଲି, ଯେଉଁମାନେ ଭାରତବର୍ଷର ଟଙ୍କାକୁ ଲୁଟ୍ କରିଛନ୍ତି ତାଙ୍କ ବିରୁଦ୍ଧରେ କହିଲେ ବୋଲି ତାଙ୍କୁ 2 ବର୍ଷ ସଜା ଶୁଣାଇବ, ଇଏ କି ବିଚାରଧାରା? ଇଏ ହେଉଛି ଅତି ନିକୃଷ୍ଟ ବିଚାରଧାରା। ନରେନ୍ଦ୍ର ମୋଦି ଆଜି ଭାରତବର୍ଷରେ ଏକଛତ୍ରବାଦୀର ଶାସନ ଆରମ୍ଭ କରିଛି। ଏଥିପାଇଁ ଆଜି ସାରା କଂଗ୍ରେସ ଭାରତ ଯୋଡ଼ ଯାତ୍ରା ପରେ ଆଜି ଜେଲ ଭରୋ ଆନ୍ଦୋଳନ ଆରମ୍ଭ କରିବ ଭାରତବର୍ଷରେ। ଦେଖିବା ଏ ସରକାରର କେତେ ଶକ୍ତି ଅଛି, ଭାରତ ଜାତୀୟ କଂଗ୍ରେସ ସମସ୍ତଙ୍କୁ ନେଇ ଜେଲରେ ଭର୍ତ୍ତି କରିବ।
ନବରଙ୍ଗପୁର ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।